ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ବନେଇବା କେମିତି କଞ୍ଚା କଦଳୀର ଗୋଟେ ତରକାରୀ। ତ କଞ୍ଚା କଦଳୀରେ ତ ବିଭିନ୍ନ ପ୍ରକାର ତରକାରୀ ବନା ହେଉଛି। ଆଜି ମୁଁ ଗୋଟେ ନୂଆ ପ୍ରକାର କରିକି ଦେଖାଉଛି। ସେଥିପାଇଁ ଆପଣ ମୋର ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ ଘରେ କରିବାକୁ ଚେଷ୍ଟା କରନ୍ତୁ। କଞ୍ଚା କଦଳୀ ଦେହ ପାଇଁ ବହୁତ ଉପକାରୀ। ଯେବେ ବି କଞ୍ଚା କଦଳୀ ଘରକୁ ଆଣୁଛନ୍ତି, ଏଇ ପ୍ରକାର ରେସିପି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ଅନ୍ୟମାନଙ୍କ ଠାରୁ କ'ଣ ଭ୍ୟୁଜ୍ ପାଇଲେ ମୋ ସହିତ ସେୟାର କରିବାକୁ ଚେଷ୍ଟା କରନ୍ତୁ। ଏଇ କଞ୍ଚା କଦଳୀର ସବଜି ବା ତରକାରୀ ଆମେ ଚାଲନ୍ତୁ ବନେଇବା। କଞ୍ଚା କଦଳୀକୁ ପ୍ରଥମେ ମୁଁ ବର୍ତ୍ତମାନ ଧୋଇକି ସଫା କରିକି ରଖିଦେଇଛି। ତାପରେ ଆମେ ଏହାକୁ କାଟିବା। ତାପରେ ଚାଲନ୍ତୁ ଆମେ ତାର ତରକାରୀ ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଯେଉଁ ରେସିପି ବନାଉଛେ କଞ୍ଚା କଦଳୀର ତରକାରୀ, ସେଥିପାଇଁ ମୁଁ ଏଠି କଞ୍ଚା କଦଳୀ ନେଇଛି। କଞ୍ଚା କଦଳୀକୁ ଚୋପା ଛଡ଼େଇକି ମୁଁ ଏମିତି ସ୍ଲାଇସ୍ କରିକି କାଟି ଦେଇଛି। ଆପଣ 2 ପିସ୍ ବା 3 ପିସ୍ କରିକି ଆକୁ ଭଲକି ଚୋପା ଛଡ଼େଇକି ହଳଦୀ ପାଣିରେ ପକେଇଦେବେ, ସୋ that ଏହାର କଲର ଆଉ ଚେଞ୍ଜ ହେବନି। ତେଣୁକରି ଆକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରିକି କାଟିକି ମୁଁ ନେଇଛି। ତାପରେ କଞ୍ଚା କଦଳୀ ପାଇଁ ତରକାରୀ ପାଇଁ ମୁଁ ଆଜି ଯେଉଁ ଟାଇପ୍ର କରିକି ଦେଖୁଛି, ସେଥିପାଇଁ ଆମେ ଆକୁ ଗୋଟେ ମ୍ୟାରିନେସନ କରିବା। ମ୍ୟାରିନେଟ୍ କରିବା ପାଇଁକା ମୁଁ ନେଇଛି ବେସନ, ପିଆଜ ଗୋଟେ ପେଷ୍ଟ କରିକି, କିଛି ବ୍ଲାକ୍ ସଲ୍ଟ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ, କିଛି ସୋରିଷ ତେଲ। ମୁଁ ଏଇଟାକୁ ସୋରିଷ ତେଲରେ ଆଜି କରିକି ଦେଖେଇବି। ତାପରେ ମୁଁ କ'ଣ କରିଛି ନା ଗୋଟେ ପିଆଜକୁ ଭାଜିକି ଏଠି ପୁରା ଭାଜିକି ନେଇଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଭାଜିକି ପୁରା ଭଲ ରୂପ ଭାଜି ଦେଇଛି, ଭାଜିକି ନେଇଛି। ମୁଁ ତାର ୟୁଜଟାକୁ ପରବର୍ତ୍ତୀ ଷ୍ଟେପରେ କହିବି। ତାପରେ କିଛି ହଳଦୀ ଗୁଣ୍ଡ ଆଉ କିଛି ବଘାରିବା ପାଇଁ ଏଠି ମୁଁ ନେଇଛି ତେଜପତ୍ର ଏବଂ କିଛି ଗୋଟା ଗରମ ମସଲା ଏବଂ କିଛି ଜିରା ଏବଂ କିଛି ପାଣି। ତାପରେ ଏଇଟା ଆମେ ପ୍ରଥମେ ଆକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିକି ଆକୁ 10 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ପେଷ୍ଟ ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ନେଇଛି ଏଠି 2ଟା ଟମାଟ, 2ଟା ଲଙ୍କା, ଖଣ୍ଡେ ଅଦା ଆଉ 7-8ଟି ରସୁଣ କୋଲା ଆଉ ଏଇ ପିଆଜର ଭଜା ପିଆଜକୁ ମିଶେଇକି ଗୋଟେ ପେଷ୍ଟ କରିବା। ତାହେଲେ ଇନଗ୍ରେଡିଏଣ୍ଟସ୍ ବିଷୟରେ ତ ଜାଣିଲେ, ଚାଲନ୍ତୁ ଆମେ ଆରମ୍ଭ କରିବା କେମିତି ବନା ହବ ତରକାରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କଞ୍ଚା କଦଳୀର ତରକାରୀ ବନେଇବା। ତରକାରୀର ଫାର୍ଷ୍ଟ ଷ୍ଟେପ୍ ହେଲା ଏଇ କଞ୍ଚା କଦଳୀକୁ ମ୍ୟାରିନେଟ୍ କରିବା। ତେଣୁକରି ସେଥିପାଇଁ ମୁଁ ଏଥିରେ 2 ଚାମଚ ବେସନ, ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ ତାର ମେନ୍ ଇନଗ୍ରେଡିଏଣ୍ଟସ୍ ହେଲା ଏଥିରେ ମୁଁ ଗୋଟେ ପିଆଜକୁ ବାଟିକିରି ନେଇଛି। ତେଣୁକରି ଏଥିରେ 2 ଚାମଚ ପିଆଜ ବଟା ଆମେ ଦେଇକି ଆକୁ 10 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ତେଣୁକରି ଇଏ 10 ମିନିଟ୍ ଆକୁ ଭଲ ରୂପେ ମ୍ୟାରିନେଟ୍ କରିକି ଇଏ 10 ମିନିଟ୍ ଆକୁ ଆମେ ଭଲରେ ଗୋଳେଇ ଦେବା। ଗୋଳେଇ ସାରିକି ଇଏ 10 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଆକୁ ଛାଡ଼ିଦେବା। ତାପରେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ତାପରେ କ'ଣ କରିବା? ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। ଆମେ ଯେଉଁ କଦଳୀ ମ୍ୟାରିନେଟ୍ କରିଥିଲେ ସେଇଟା ଏବେ 10 ମିନିଟ୍ ହେଇଗଲାଣି। ଆମେ 10 ମିନିଟ୍ ପରେ ଆମେ ତାକୁ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ମସଲା ଆମେ ସବୁ ଦେଇକି ଆକୁ ମ୍ୟାରିନେଟ୍ କରିଥିଲେ, ଏଇ ମ୍ୟାରିନେଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏମିତି ଗୋଟେ ପ୍ୟାନ୍ ଆମେ ବସେଇବା। ଆମେ ଆକୁ ଛାଣିବାନି, ଆମେ ଆକୁ ସାଲୋ ଫ୍ରାଇ କରିବା। ମୁଁ ଏଇ ଫ୍ରାଇଂ ପ୍ୟାନ୍ଟି ଚୁଲାରେ ବସେଇକି ଗ୍ୟାସ୍ ଲଗେଇକି ଫ୍ରାଇଂ ପ୍ୟାନ୍ ଗରମ ହେବାକୁ ଦେବା। ତାପରେ ଆମେ ଏଇ କଡ଼େଇରେ ଗୋଟେ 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 ସବୁ ଏମିତି ବିଛେଇ ଦେବା। ଦେଖନ୍ତୁ, ଏଇସବୁ ମସଲା ଯେଉଁ ମ୍ୟାରିନେଟ୍ ହେଇଥିଲା ଏଇଟା ତା ସାଙ୍ଗରେ ଆମେ କଡ଼େଇରେ ପକେଇଲେ ଏଇଟା ସାଲୋ ଫ୍ରାଇ ହେଲା ପରେ ଭଲସେ ଏଇ ମସଲାଟା ଆ ଦେହରେ, ସେଥିପାଇଁ ଆମେ ଆକୁ 10 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଥିଲେ। ଏବେ ଦେଖନ୍ତୁ, ଆମେ ଆକୁ ସବୁ ଏଇଟା ନନଷ୍ଟିକ୍ ଫ୍ରାଇଂ ପ୍ୟାନରେ ଫ୍ରାଇ।
କରିବାର କାରଣ ହେଲା, ଏଇଟା ସୁନ୍ଦର ଭାବରେ ଚାରିଆଡ଼କୁ ଭଲସେ ଫ୍ରାଏ ହେଇପାରିବ। ଏଥିରେ ମୁଁ ବର୍ତ୍ତମାନ ତେଲ ଗୋଟେ ଚାମଚ ଦଉଛି। ମୁଁ ୟାକୁ ବହୁତ କମ୍ ତେଲରେ କରିବା ପାଇଁ ଚେଷ୍ଟା କରୁଛି, ଯେହେତୁ କଦଳୀଟା ଦେହ ପାଇଁ ବହୁତ ଭଲ। ଆମେ ତାକୁ ଯଦି କମ୍ ତେଲରେ ତରକାରୀ କରିବା, ତାହେଲେ ଏଇଟା ଆହୁରି ଭଲ, ଦେହ ପାଇଁ ଆହୁରି ଭଲ ହବ। ଦେଖନ୍ତୁ, ଆମେ ଯେଉଁ କଦଳୀକି ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ମୁଁ ଏଠି ତାୱାରେ ପକେଇଥିଲି। ତାୱାରେ ଜଷ୍ଟ ଟିକେ ଟିକେ ଏପଟ ସେପଟ କରିକି ମିନିମମ୍ 70% ଏଇଟାର କଦଳୀ ସିଝିଗଲାଣି ଏବଂ ଆମେ ୟାକୁ ଦୁଇ ପଟ ଏପଟ ସେପଟ କରିକିରି ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିଦେଲେ, ଦେଖନ୍ତୁ, ଏହାର ଦୁଇ ପଟ ସାଇଡ୍ ପୁରା ଏମିତି ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଆମେ ୟାକୁ ବର୍ତ୍ତମାନ ଭାଜିକିରି କାଢ଼ିଦେବା, ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଆମେ ଚାଲନ୍ତୁ, ତାପରେ ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। ତରକାରୀ ବନେଇବା ପାଇଁ କ'ଣ କରାଯାଇପାରିବ, ଚାଲନ୍ତୁ ଆମେ ଏବେ ନେକ୍ସଟ ଷ୍ଟେପକୁ ଯିବା। ତରକାରୀ ବନେଇବା ପାଇଁ ବା ତାର ଗ୍ରେଭି ବନେଇବା ପାଇଁ ଆମେ ଏମିତି ଗୋଟେ କଡ଼େଇ ବସେଇବା। କଡ଼େଇ ବସେଇ କଡ଼େଇ ଗରମ ହେବାକୁ ଦବା। ତା ଦେହରେ ତେଲ 2 ଚାମଚ ଦବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ଏଇଟା କଲେ ଏହାର ଟେଷ୍ଟଟା ଟିକେ ଭଲ ଆସେ। ଆପଣ ଚାହିଁଲେ ଏଟାକୁ ରିଫାଇନରେ ମଧ୍ୟ ବି କରିପାରିବେ। ତେଲ ଟିକେ ଗରମ ହେଇଗଲେ ଆମେ ଯୋଉ ନେଇଥିଲେ କିଛି ଜିରା, ଏଟା ଜିରାଟା ଏଥିରେ ପକେଇବା ଏବଂ ଜିରାକୁ ଫୁଟିବା ପାଇଁ ଛାଡ଼ିବା। ତା ଦେହରେ ଗୋଟେ ତେଜପତ୍ର ଏବଂ ଏଇ ଯୋଉ ଆମେ ନେଇଥିଲେ ବଡ଼ ଅଳେଇଚ ଏବଂ ଡାଲଚିନି, କିଛି ଲବଙ୍ଗ ଏଥିରେ ଦେଇଦେବା। ତାକୁ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଜିରାଟା ସମ୍ପୂର୍ଣ୍ଣ ଫୁଟିଗଲା ପରେ ଏଥିରେ ଆମେ ଯୋଉ ନେଇଥିଲେ ବଟା ମସଲା, ଦେଖନ୍ତୁ, ଏଇଟାରେ ସେ ଯୋଉ ଭଜା ପିଆଜ, ଟମାଟୋ, ଲଙ୍କା ଏବଂ ରସୁଣ, ଅଦା, ଏଇ ଯୋଉ ପେଷ୍ଟଟି ଆମେ ବନେଇଥିଲେ, ସେଇ ପେଷ୍ଟକୁ ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ପେଷ୍ଟକୁ ଦେଇ ଦେଇକରି ଆମେ ଏଇ ମସଲାଟାକୁ କଷିବାକୁ ଆରମ୍ଭ କରିବା। ମସଲା ଟିକେ ସମୟ କଷି ହେଇଗଲା ପରେ ଆମେ ଗ୍ୟାସକୁ ସିମ୍ କରିକିରି ତା ଦେହରେ ଆମେ ଯୋଉ ନେଇଥିଲେ ଗୁଣ୍ଡ ମସଲା, ସେଇ ଗୁଣ୍ଡ ମସଲା, ଜିରା ଗୁଣ୍ଡ ହାଫ ଚାମଚ, ଧନିଆ ଗୁଣ୍ଡ ହାଫ ଚାମଚ, ତାପରେ ଲଙ୍କା ଗୁଣ୍ଡ ହାଫ ଚାମଚ। ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଅଧିକ ବା କମ୍ କରିପାରିବେ, ଏବଂ ହଳଦୀ ଗୁଣ୍ଡ ହାଫ ଚାମଚ। ଏଇସବୁ ଗୁଣ୍ଡ ମସଲା ଦେଇକି ଆମେ ତାକୁ ଭଲକରି ମସଲାଟାକୁ କଷିବା ପାଇଁ ଦବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଯେତେବେଳେ ମସଲା ନିଜର ତେଲ ବାହାରିବା ଆରମ୍ଭ କରିବ, ସେତେବେଳେ ଆମେ ଜାଣିବା ଯେ ଏ ମସଲାଟି କଷି ହେଇଗଲା। ତାହେଲେ ଚାଲନ୍ତୁ, ଏ ମସଲାକୁ ଭଲକି କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯୋଉ ମସଲାଟାକୁ କଡ଼େଇରେ କଷୁଥିଲେ, ଏଇଟା 5ରୁ 7 ମିନିଟ୍ ହେଇକି କଷି ହେଇଗଲାଣି। ଏହାର ବାସ୍ନା ବହୁତ ବଢ଼ିଆ ବାସ୍ନା ଆସୁଛି ଏବଂ ଆମେ ଯୋଉ ଏଥିରେ ଭଜା ପିଆଜ ବାଟିଥିଲେ, ସେଥିପାଇଁ ଏହାର ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି। ଆପଣ ଏଇଟାକୁ ଘରେ ଏଇ ପ୍ରକାର ଷ୍ଟାଇଲରେ ଆପଣ ତିଆରନ୍ତୁ ଏବଂ ୟାକୁ ଟେଷ୍ଟ କରନ୍ତୁ। ଏହାର କେମିତି ଏହାର ଟେଷ୍ଟଟା ଆସୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଏବେ ଏହାର ବର୍ତ୍ତମାନ ମସଲାଟି କଷି ହେଇଗଲାଣି। ଆମେ ଯେଉଁ ରଖିଥିଲେ କଦଳୀ ଆମର ମ୍ୟାରିନେଟ୍ ହେଇଥିବା ଭଜା, ଆମେ ବର୍ତ୍ତମାନ ଏଥିରେ ଦେଇଦେବା। ଦେଇ ଦେଇକିରି ସେ ମସଲା ସାଙ୍ଗରେ ଆମେ ସବୁକୁ ଭଲରେ କଷିଦେବା। ମସଲା ସାଙ୍ଗରେ ଏଇ ଯେଉଁ କଦଳୀ ଭଜା ଆମେ ରଖିଥିଲେ, ତାକୁ ଆମେ ଭଲରେ କଷିଦେବା।
1 ମିନିଟ୍ ଏଇଟାକୁ ମସଲା ସାଙ୍ଗରେ ଏପଟ ସେପଟ କରିବା ପରେ ୟାର ଯୋଉଟା ମେନ୍ ଗୋଟେ ଜିନିଷ, ଯୋଉଟାକି ତରକାରୀକୁ ଆହୁରି ଟେଷ୍ଟ ବନାଏ, ଆମେ ତାକୁ ଏଥିରେ ଦବା। ଏଇଟା ମୁଁ ନେଇଛି ସୋରିଷ ପାଉଡର। ଏଇଟା ଆପଣ ଚାହିଁଲେ ଏଇ ଯୋଉ ଧଳା ସୋରିଷ ମିଳୁଛି, ଧଳା ସୋରିଷକୁ ପାଉଡର କରିକିରି ଆପଣ ନେଇପାରିବେ। ଧଳା ସୋରିଷ ଏଠି 1 ଚାମଚ ଦବା। ଏଇଟାକୁ ଲାଷ୍ଟକୁ ଦବାର ଉଦ୍ଦେଶ୍ୟ ହେଲା, ଏଇଟା ନହେଲେ ତରକାରୀଟାକୁ ଏକଦମ ପିତା କରିଦିଏ। ଏବଂ ସେଇ ମସଲା ସାଙ୍ଗରେ ଆମେ ଏହାକୁ ଭଲରେ ଗୋଳେଇ ଦେବା। ତାପରେ ମୁଁ ଯୋଉ ନେଇଥିଲି ଗରମ ମସଲା, ଗରମ ମସଲା 1 ଚାମଚ ମୁଁ ଏଠି ଦେଇଦଉଛି। ତାପରେ କିଛି ଧନିଆ ପତ୍ର ଦେଇଦେବା। ଆମେ ସବୁକୁ ଏଠି ପୁରା ଭଲରେ ମସଲା ସାଙ୍ଗରେ ମିଶେଇ ଦେବା। ତାପରେ ଏଥିରେ ଆମେ ଅଧା କପ୍ ପାଣି ଦେବା। ଦେଖନ୍ତୁ, ମୁଁ ଏବେ ଅଧା କପ୍ ପାଣି ଦଉଛି। ଏଇଟା ଗ୍ରେଭି, ସେମି ଗ୍ରେଭି ବାଲା ତରକାରୀ ହବ। ଆପଣ ଯଦି ଅଳ୍ପ ଟିକେ ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବେ। ତାପରେ ଅଳ୍ପ ଅଳ୍ପ ଟିକେ ଝୋଳ ଥିବ, ତାକୁ ଆମେ ସେତିକିରେ ବନ୍ଦ କରିବା। ଏଇଟା ରୁଟି, ପରଟା ଏବଂ ନାନ୍ ସାଙ୍ଗରେ ଏଇ ପ୍ରକାର ସବଜିଟା ଖାଇବାକୁ ବହୁତ ଭଲ ଲାଗେ। ଆପଣ ଏତିକି ଯଦି ୟାକୁ ଭାତ ସାଙ୍ଗେ ଆପଣ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ସେଇ ଅନୁସାରେ ଗ୍ରେଭି ତାକୁ ରଖିପାରିବେ। ଦେଖନ୍ତୁ, ଆମର ଏବେ ହେଇଗଲା। ଆମେ ଆକୁ ଏଇ ମସଲାକୁ ଏଇ ଗ୍ରେଭି ସାଙ୍ଗରେ ଏଇ କଦଳୀକୁ ଆମେ ବର୍ତ୍ତମାନ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯିବ କଞ୍ଚା କଦଳୀର ସବଜି। ତାହେଲେ ଇଏ 5 ମିନିଟ୍ ବର୍ତ୍ତମାନ ଏ ମସଲାରେ ସିମ୍ ଆଞ୍ଚରେ ଫୁଟୁ, ଆମେ ତାପରେ ଦେଖିବା ଏଇଟା କେମିତି ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏ ତ 5 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିବା ଆମର ତରକାରୀଟା କେମିତି ହେଇଛି। ଦେଖନ୍ତୁ, ଏଇଟା ମସଲା ସାଙ୍ଗରେ ପୁରା ମିଶି ଯାଇଛି ଏବଂ ବାସ୍ନା ୟାର ବହୁତ ବଢିଆ ଆସୁଛି ଏବଂ ଗ୍ରେଭି ଯେତିକି ଆମର ରହିବା କଥା ସେତିକି ଗ୍ରେଭି ହେଇଯାଇଛି। ବର୍ତ୍ତମାନ ଏଇଟା ତରକାରୀ ଆମର ରେଡି ହେଇଯାଇଛି। ଚାଲନ୍ତୁ ଆମେ ଗୋଟେ ପାତ୍ରକୁ ବାହାର କରିବା। ଦେଖନ୍ତୁ, ଏବେ ଆମେ ଆକୁ ଗୋଟେ ପାତ୍ରକୁ ବାହାର କରିଦେଇଛେ। ଏବେ ଆମର ରେଡି ହେଇଗଲା କଞ୍ଚା କଦଳୀର ତରକାରୀ। ୟାକୁ ଆପଣ ଘରେ ବନାନ୍ତୁ ଏବଂ ଘରେ ଟେଷ୍ଟ କଲା ପରେ ଆପଣ ଏହାର ଭ୍ୟୁଜ୍ କ'ଣ ମୋତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।